Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭାରତରେ ଆକ୍ରମଣ ପାଇଁ ଏକାଠି ହୋଇଛନ୍ତି ଆତଙ୍କବାଦୀ ଅପରାଧିକ ସଂଗଠନ, ସତର୍କ କରାଇଲା ଆମେରିକା। ଭାରତରେ ଏବେ ଆତଙ୍କବାଦୀ ଅପରାଧିକ ସଂଗଠନ ବଢ଼ୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ତେବେ 3D camera ଜରିଆରେ ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଛି। ଏଏସ୍ଆଇ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ 2 ଦିନ ଧରି ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଥିଲା। ତେବେ ଗତକାଲି 37ଟି ପଏଣ୍ଟରେ ଓ କାଲି 12ଟି ପଏଣ୍ଟରେ ଲେଜର ସ୍କାନିଂ ଶେଷ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ବଦଳାଇ ପାରିବେ କଏନ୍ ସହ ଚିରାଫଟା ନୋଟ। ଡିସେମ୍ବରରୁ ଆରମ୍ଭ ହେଉଛି ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ରାଜ୍ୟର 314 ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଆରମ୍ଭ ହେବ। ଡିସେମ୍ବରର ପ୍ରଥମ ହପ୍ତାରୁ ଆରମ୍ଭ ହୋଇ 3 ମାସ ମଧ୍ୟରେ ସରିବ। 3 ମାସ ମଧ୍ୟରେ ସବୁ ବ୍ଲକ ଓ ବଜାର ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯିବ। ଲୋକମାନେ କଏନ୍ ସହ ମଇଳା ଓ ଚିରାଫଟା ନୋଟ ବଦଳାଇ ପାରିବେ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି। ତେବେ ଚିରାଫଟା ନୋଟ କଏନ୍ ଆପଣମାନେ ସହଜରେ ଏବେ ବଦଳାଇ ପାରିବେ ଆପଣଙ୍କ ନିକଟସ୍ଥ ବ୍ଲକ ବଜାରରେ। ପରବର୍ତ୍ତୀ ଖବର, ପୁଣି ଚାଇନା ଭାଇରସର ଆତଙ୍କ। ପୁଣି ଚାଇନା ଭାଇରସକୁ ନେଇ ଆତଙ୍କ। ଚାଇନା ଭାଇରସରେ ପିଲା ନିମୋନିଆରେ ଆକ୍ରାନ୍ତ, ସୃଷ୍ଟି କରୁଛି ଭୟ। କେନ୍ଦ୍ର ସରକାର ସବୁ ରାଜ୍ୟକୁ କଲେ ଆଗୁଆ ସଚେତନ। ରାଜ୍ୟ ସରକାର ବି ଆଲର୍ଟ। ଜିଲ୍ଲାରେ କୋଭିଡ ଟେଷ୍ଟ ବଢ଼ାଇବାକୁ ନିର୍ଦ୍ଦେଶ। ଏହା ସହିତ ଆଇସୋଲେସନ ୱାର୍ଡ, ବେଡ୍ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଥଣ୍ଡା, ଜ୍ୱର, କାଶ ହେଲେ ମାସ୍କ ପିନ୍ଧିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜି 51,000 ଯୁବପିଢ଼ିଙ୍କୁ ମିଳିବ ଚାକିରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30 ଅପରାହ୍ନ 4ଟାରେ ଆଜି 51,000ରୁ ଅଧିକ ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ନୂତନ ଭାବେ ନିଯୁକ୍ତି କର୍ମଚାରୀଙ୍କୁ ସମ୍ବୋଧିତ ମଧ୍ୟ କରିବେ। ଚଳିତ ବର୍ଷ ପିଏମ୍ ମୋଦି ଅନେକ ରୋଜଗାର ମେଳା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,710, 24 କ୍ୟାରେଟ ସୁନା 61,910 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,350, 62,560 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି, ସତର୍କ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ତେବେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିଭୂତ ହୋଇ ଆଜି ନେବ ଅବପାତ ରୂପ। ତେବେ 2 ତାରିଖ ବେଳକୁ ଅଧିକ ଘୂର୍ଣ୍ଣିଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ତେବେ ବାତ୍ୟାର ଗତିପଥ ନେଇ କୌଣସି ବିସ୍ତୃତ ବିବରଣୀ ମିଳିନାହିଁ। ଏପରିକି ଏହାର ତୀବ୍ରତା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ମଧ୍ୟ ଆଇଏମ୍ଡି ସତର୍କ ନଜର ରଖିଅଛନ୍ତି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ନଥିଲେ ମଧ୍ୟ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 1 ତାରିଖରୁ କେନ୍ଦ୍ରୀୟ ତେବେ ବଙ୍ଗୋପସାଗର ଅଞ୍ଚଳର ଗଭୀର ସମୁଦ୍ର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଏହା ସହିତ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ ତେବେ କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଅଛି। ତେବେ ବାତ୍ୟା ଓଡ଼ିଶା ଉପରେ ହେବ କି ନାହିଁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ଷା ସୁନିଶ୍ଚିତ ହେବ। ଚାଷୀ ଭାଇମାନେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 70 ଲକ୍ଷ ମୋବାଇଲ ସିମ୍ କାର୍ଡ଼ ବନ୍ଦ ହେଲା। ଦେଶରେ ଡିଜିଟାଲ ଓ ଅନଲାଇନ୍ ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତିଦିନ ସାଇବର ଅପରାଧୀମାନେ ଫୋନ୍ କଲ୍ ଓ ମେସେଜିଂ ମାଧ୍ୟମରେ ଲୋକଙ୍କୁ ହଇରାଣ କରିବାର ନୂଆ ଉପାୟ ଚେଷ୍ଟା କରୁଛନ୍ତି। ଆର୍ଥିକ ସେବା ସଚିବ ବିବେକ ଯୋଶୀ ମଙ୍ଗଳବାର କହିଛନ୍ତି ଯେ ଡିଜିଟାଲ ଠକେଇକୁ ରୋକିବା ପାଇଁ ସନ୍ଦେହଜନକ କାରବାରରେ ଜଡ଼ିତ 70 ଲକ୍ଷ ମୋବାଇଲ ନମ୍ବରକୁ ସରକାର ବନ୍ଦ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ହ୍ରାସ କରିବାକୁ ଗ୍ରେଟର ନୋଏଡ଼ାରେ ଏବେ ସଚେତନ ଅଭିଯାନ ଜୋରଦାର କରାଯାଇଛି। ଏହି କ୍ରମରେ 28 ନଭେମ୍ବରରେ ଟ୍ରାଫିକ୍ ପୋଲିସ ଗୌତମ ବୁଦ୍ଧ ନଗରରେ ସଚେତନ ଅଭିଯାନ ସହିତ ଲୋକଙ୍କୁ ହେଲମେଟ୍ ପିନ୍ଧିବା ସହିତ ଯେଉଁମାନେ ନିୟମ ପାଳନ କରୁନାହାନ୍ତି ସେମାନଙ୍କଠାରୁ 6000 ଟଙ୍କାରୁ ଅଧିକ ଚାଲାଣ କଟୁଅଛି। ତେବେ ଏହିସବୁ ରୁଟରେ ଗାଡ଼ି ଚଲାଉଥିବା ଲୋକମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ଆଉ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ 5 ବର୍ଷ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି। ଆଗାମୀ ଲୋକସଭା ନିର୍ବାଚନ ଏବଂ 5 ରାଜ୍ୟରେ ଶେଷ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସରକାର ଦେଶର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ତେବେ 5 ବର୍ଷ ପାଇଁ ବୃଦ୍ଧି କରିବା ଉପରେ ଅନୁମୋଦନ ମିଳିଛି। ସରକାର ଏହି ଯୋଜନାକୁ 2024 ଜାନୁଆରୀ 1 ପରେ ଆଗାମୀ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋଗ୍ରାମ ମାଗଣା ଶସ୍ୟ ସହିତ 81 କୋଟି ଭାରତୀୟଙ୍କୁ ଯୋଜନାର ଲାଭ ମିଳିବ। ଯେଉଁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାର ଲାଭ ମିଳୁଛି, ସେମାନଙ୍କୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ଏହି ଯୋଜନାରେ ସରକାର 11.80 ଲକ୍ଷ କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବେ। ସେହିପରି କୃଷକମାନଙ୍କୁ କୃଷି ବ୍ୟବହାର ପାଇଁ ଭଡ଼ା ସେବା ଯୋଗାଇବା ପାଇଁ 2023-24ରୁ 2025-26 ମଧ୍ୟରେ 15,000 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବ। ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକ କେନ୍ଦ୍ରୀୟ ଯୋଜନା ଅନୁମୋଦନ କରିଅଛନ୍ତି। ଏହି ପ୍ରକଳ୍ପ ପାଇଁ ସରକାର 1281 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିଲା 3500 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଥିବା ସାଇକେଲରେ ଏଣିକି ଲାଗିବ ଷ୍ଟିକର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସାଇକେଲରେ ଷ୍ଟିକରିଂ କରାଯିବ। ତେବେ ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଙ୍ଗାଧର ମେହେରର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ ପାଇଁ ଛାତ୍ରଛାତ୍ରୀଙ୍କୁ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି ସାଇକେଲ ଉପରେ ଷ୍ଟିକର ଲାଗିବ। ପରବର୍ତ୍ତୀ ଖବର, ୟୁପିଆଇ ଜରିଆରେ ଟଙ୍କା ନେଣଦେଣ କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ୟୁପିଆଇରେ ପ୍ରଥମ ପେମେଣ୍ଟ ଉପରେ ଲାଗିବ କଟକଣା। ପ୍ରଥମ 4 ଘଣ୍ଟାରେ 2000 ଟଙ୍କାରୁ ଅଧିକ ପଠାଇ ହେବ ନାହିଁ।
ଦେଶର ପେମେଣ୍ଟ ଦୁଷ୍ପଟକୁ ୟୁପିଆଇ ବେଶ ସହଜ କରିଥିବା ବେଳେ ଏହା ଜରିଆରେ ହେଉଥିବା ଠକେଇ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏହି ସମସ୍ୟାର ମୁକୁଳିବା ପାଇଁ ଏବେ ୟୁପିଆଇ ଆକାଉଣ୍ଟରୁ ପ୍ରଥମ ପେମେଣ୍ଟର ସୀମା ନିର୍ଦ୍ଧାରଣ କରିବା ଉପରେ ବିଚାର କରାଯାଉଛି। ତେବେ ଆକାଉଣ୍ଟ ଖୋଲିବାର ପ୍ରଥମ 4 ଘଣ୍ଟା ଭିତରେ 2000 ଟଙ୍କାରୁ ଅଧିକ ପେମେଣ୍ଟ କରିହେବ ନାହିଁ। ତେବେ ସାଇବର ନିରାପତ୍ତାକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପେମେଣ୍ଟ ଯଦି କରୁଛନ୍ତି, ତାପରେ ଆପଣ 4 ଘଣ୍ଟା ପରେ ଆପଣ 2000 ଟଙ୍କାରୁ ଅଧିକ ନେଣଦେଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କୃଷକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ଏବେ କୃଷି ଋଣ ଛାଡ଼ କରାଯାଇଛି। ତେବେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଋଣମୁକ୍ତ କଲେ ସରକାର, ରାଜ୍ୟ ସରକାର। ତେବେ ଏହାରି ଭିତରେ ପୂର୍ବ ବର୍ଷ ପରି ଏ ବର୍ଷ ପଞ୍ଜାବ ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମୁକ୍ତ କରାଯାଇଛି। ଯଦି କଂଗ୍ରେସ ସରକାର ପୁଣି ପଞ୍ଜାବରେ ଆସେ, ତେବେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କୃଷି ଋଣ ମୁକ୍ତ ସହିତ ରାସନ କାର୍ଡ଼ରେ ତେଲ, ଲୁଣ, ଚିନି, ଡାଲି ମଧ୍ୟ ଯୋଗାଇ ଦିଆଯିବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ଏପରି ବ୍ୟବସ୍ଥା ପଞ୍ଜାବରେ ଚାଲୁଥିବା ବେଳେ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି? ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଏକ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ 2000 ଟଙ୍କା ବଦଳରେ ଏବେ ମିଳିବ ପ୍ରତି କିସ୍ତି 4000 ଟଙ୍କା। ତେବେ ବର୍ଷକୁ ଆପଣଙ୍କୁ ମିଳିବ ଟୋଟାଲ 12,000 ଟଙ୍କା ତିନୋଟି କିସ୍ତିରେ। ସରକାର କଲେ ବଡ଼ ଘୋଷଣା। ତେବେ ଏହାରି ଭିତରେ ଏବେ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ସରକାର ଏବେ ନୂଆ କୃଷକ ଭାଇମାନଙ୍କୁ ଆବେଦନ କରିବାର ଚାନ୍ସ ଦେଇଛନ୍ତି, ଯାହାକି କାଲିଠାରୁ ଆରମ୍ଭ ହୋଇଛି ନୂଆ ଆପ୍ଲାଇ। ସେହିପରି 16ତମ କିସ୍ତି ଫେବୃଆରୀ ଲାଷ୍ଟ ସପ୍ତାହରୁ, ସେହିପରି ମାର୍ଚ୍ଚ ପ୍ରଥମ ହପ୍ତାହ ମଧ୍ୟରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଏହାରି ଭିତରେ 16ତମ କିସ୍ତି ଟଙ୍କା 2000 ଟଙ୍କା ମିଳୁଥିବା ବେଳେ ସରକାର ବିଚାର କରିଛନ୍ତି ପ୍ରତି କିସ୍ତି 4000 ଟଙ୍କା ଦେବା ଲାଗି। ପରବର୍ତ୍ତୀ ଖବର, 41 ଜୀବନ ବଞ୍ଚାଇଥିବା ରେଟ୍ ମାଇନର୍ସକୁ ମିଳିବ 50,000 ଲେଖାଏଁ ପୁରସ୍କାର ରାଶି, ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। ଉତ୍ତରକାଶୀ ଟନେଲ ଦୁର୍ଘଟଣାର 17 ଦିନ ପରେ ସୁରକ୍ଷିତ ଭାବରେ ବାହାରିଛନ୍ତି ସମସ୍ତ 41 ଜଣ ଶ୍ରମିକ। ଏବେ ଏହି ଶ୍ରମିକମାନଙ୍କର ଜୀବନ ବଞ୍ଚାଇଥିବା ରେଟ୍ ମାଇନର୍ସକୁ ମିଳିବ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ରାଜ୍ୟ ସରକାର କହିଛନ୍ତି, ଯେଉଁ ଲୋକମାନେ ଦିନରାତି ଏକ କରି ସୁଡ଼ଙ୍ଗ ଖୋଳିବାରେ କାମ କରିଛନ୍ତି।
ବାସ୍, ଏଇ ଥିଲା।